ନମସ୍କାର। ବିଶ୍ୱର ସବୁଠାରୁ ଲମ୍ବା ନାଟକ ପ୍ରଦର୍ଶନ କରି ବିଶ୍ୱ ରେକର୍ଡ କରିଛି ଝାରସୁଗୁଡ଼ା ବେଲପାହାଡ଼ର ମିରର ଥିଏଟର। ଗୁମାଡେରା ମାଳିପଡ଼ା ସ୍ଥିତ ମିରର ଥିଏଟର ମଞ୍ଚରେ ବିନା ବିରତିରେ ଲଗାତାର 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରଦର୍ଶନ କରିଛି ସମ୍ବଲପୁରୀ ନାଟକ କାଇଜୁରୀ, ଯାହା International Excellence Book of World ରେକର୍ଡରେ ପାଇଛି ସ୍ଥାନ। ଏହା କେବଳ ଝାରସୁଗୁଡ଼ା ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟ ଏବଂ ଦେଶ ପାଇଁ ଆଣିଛି ଗୌରବ। ଗତ ଡିସେମ୍ବର 1 ତାରିଖ ସନ୍ଧ୍ୟା 7ଟା 45 ମିନିଟ୍ରୁ ପ୍ରଦର୍ଶନ ଆରମ୍ଭ ହୋଇ ଡିସେମ୍ବର 3 ତାରିଖ ସନ୍ଧ୍ୟା 9ଟା 33ରେ ହୋଇଥିଲା ସମାପ୍ତ। ଲଗାତାର ଭାବରେ 49 ଘଣ୍ଟା 48 ମିନିଟ୍ 12 ସେକେଣ୍ଡ ଅବଧିର ନାଟକ କରାଯାଇଥିଲା ପ୍ରଦର୍ଶନ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଉଦ୍ବେଗ ବଢ଼ାଇଲା ଗତ 4 ବର୍ଷର ରିପୋର୍ଟ। ଓଡ଼ିଶାରେ ପୁଅଙ୍କ ତୁଳନାରେ କମୁଛି ଝିଅଙ୍କ ସଂଖ୍ୟା। ଝିଅ ସଂଖ୍ୟା ହ୍ରାସରେ 6 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ଗତ 4 ବର୍ଷରେ 23% କମିଛି ଝିଅଙ୍କ ସଂଖ୍ୟା। ପ୍ରତି 1000 ପୁଅରେ ଝିଅଙ୍କ ସଂଖ୍ୟା ରହିଛି 925। ଉପାନ୍ତ ଅପେକ୍ଷା ଉପକୂଳ ଜିଲ୍ଲାରେ ସ୍ଥିତି ସଙ୍ଗୀନ ବୋଲି ଉଲ୍ଲେଖ ରହିଛି ରିପୋର୍ଟରେ। 1000 ପୁଅଙ୍କ ତୁଳନାରେ ଝିଅଙ୍କ ହାର ବିଭିନ୍ନ ଜିଲ୍ଲାରେ, ଯଥା କେନ୍ଦ୍ରାପଡ଼ାରେ ରହିଛି ସର୍ବାଧିକ 898। ସେହିପରି ନୟାଗଡ଼ରେ ଝିଅଙ୍କ ହାର 811 ରହିଥିବା ବେଳେ ଢେଙ୍କାନାଳରେ 865, ସୋନପୁରରେ 880, ଅନୁଗୁଳରେ 885 ଏବଂ ଜଗତସିଂହପୁରରେ ରହିଛି 897। ଝିଅ ସଂଖ୍ୟା ବୃଦ୍ଧି ପାଇଁ ଆୟୋଜିତ ହୋଇଛି ସ୍ୱାସ୍ଥ୍ୟ ବିଭାଗର କର୍ମଶାଳା। ଏଥିରେ ଯୋଗ ଦେଇଛନ୍ତି ଡାକ୍ତର, ସମାଜ ବିଜ୍ଞାନୀ, ସବୁ ଜିଲ୍ଲାର ଜନସ୍ୱାସ୍ଥ୍ୟ ଅଧିକାରୀ ଏବଂ ଆଇନ ବିଶେଷଜ୍ଞ। ଲିଙ୍ଗ ନିରୂପଣ ପରେ ଗର୍ଭପାତ, ପୁତ୍ର ସନ୍ତାନକୁ ପ୍ରାଧାନ୍ୟ ଏବଂ ମାନସିକତାରେ ପରିବର୍ତ୍ତନ ନ ହେବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି ବୋଲି କର୍ମଶାଳାରେ ପ୍ରକାଶ ପାଇଛି ମତ। ଏହି ସଂଖ୍ୟା କେମିତି ବୃଦ୍ଧି ପାଇବ, ତା ଉପରେ ଚାଲିଛି ଆଲୋଚନା। ଆୟୁଷ ହାସ୍ପାତାଳଗୁଡ଼ିକର ହେବ ନବକଳେବର। ଭିତ୍ତିଭୂମି ବିକାଶ ପାଇଁ ଖର୍ଚ୍ଚ ହେବ 157 କୋଟି ଟଙ୍କା। ନୂତନ ଗୃହ ନିର୍ମାଣ ଓ ପୁରୁଣା ଘର ମରାମତି ପାଇଁ ଦିଆସରିଛି ରିପୋର୍ଟ। ଯଥାଶୀଘ୍ର କାର୍ଯ୍ୟ ସରିବ ବୋଲି ସୂଚନା ଦେଇଛନ୍ତି ଆୟୁଷ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ପ୍ରେମଜିତ ନାୟକ। ଆଜି ମାର୍ଗଶିର ମାସର କୃଷ୍ଣପକ୍ଷ ପ୍ରଥମାଷ୍ଟମୀ। ପରିବାରର ଜ୍ୟେଷ୍ଠ ସନ୍ତାନର ଦୀର୍ଘାୟୁ କାମନା କରି ଷଷ୍ଠୀ ଦେବୀଙ୍କ ପାଖରେ କରାଯାଇଛି ପୂଜାର୍ଚ୍ଚନା। ସେପଟେ ଶ୍ରୀମନ୍ଦିରରେ ମଧ୍ୟ ପୋଢୁଆଁ ହୋଇଛନ୍ତି ମହାପ୍ରଭୁ। ଏଥିପାଇଁ ଗତକାଲି ମହାପ୍ରଭୁଙ୍କ ମାମୁଁଘର କଟକ ନିଆଳି ଶ୍ରୀ ମାଧବାନନ୍ଦ ଜୀଉ ମନ୍ଦିରରୁ ଆସିଥିଲା ପୋଢୁଆଁ ଭାର। ଘୁଞ୍ଚିଲା ଇଣ୍ଡିଆ ଆଲାଏନ୍ସ ବୈଠକ। ତିନି ରାଜ୍ୟରେ ବିଜେପିର ବିଜୟ ପରେ ଆସନ୍ତାକାଲି ବିରୋଧୀ ମେଣ୍ଟ ଇଣ୍ଡିଆ ଆଲାଏନ୍ସର ବସିଥାନ୍ତା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। କିନ୍ତୁ ମେଣ୍ଟ ଦଳର ବହୁ ବରିଷ୍ଠ ନେତା ଯୋଗଦେବାକୁ ମନା କରିବାରୁ ବୈଠକ ଘୁଞ୍ଚାଇ ଦିଆଯାଇଥିବା ମିଳିଛି ସୂଚନା। ଖବର ଅନୁସାରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ସମାଜବାଦୀ ପାର୍ଟି ମୁଖିଆ ଅଖିଳେଶ ଯାଦବ ଇଣ୍ଡିଆ ଆଲାଏନ୍ସ ବୈଠକରେ ଯୋଗ ଦେଇପାରିବେ ନାହିଁ ବୋଲି ଦେଇଥିଲେ ସୂଚନା। ଏହା ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଉପସ୍ଥିତ ରହିପାରିବେ ନାହିଁ ବୋଲି କରିଥିଲେ ସ୍ପଷ୍ଟ। ଦଳର ମୁଖିଆଙ୍କ ଉପସ୍ଥିତି ବିନା ବୈଠକର କିଛି ଅର୍ଥ ନଥିବା ହୃଦୟଙ୍ଗମ କରି ନିଆଯାଇଛି ଏପରି ନିଷ୍ପତ୍ତି। ଗୋଟିଏ ପଟେ ପରାଜୟର ଦୁଃଖ ତ ଅନ୍ୟପଟେ ଇଣ୍ଡିଆ ମେଣ୍ଟରେ ଫାଟ ଇତ୍ୟାଦି ବିରୋଧୀ ଗୋଷ୍ଠୀଙ୍କୁ ଦୁର୍ବଳ କରିଥିବା କହିଛି ବିଜେପି। ଉତ୍ତର କୋରିଆରେ କମୁଛି ଶିଶୁ ଜନ୍ମ ହାର। ଏଥିପାଇଁ ଦେଶର ଶକ୍ତି ବୃଦ୍ଧି କରିବାକୁ ମହିଳାମାନଙ୍କୁ ଅଧିକ ସନ୍ତାନ ପ୍ରସବ କରିବାକୁ କହିଛନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍। ସେ କହିଛନ୍ତି ଯେ ଦେଶରେ ଜନ୍ମହାର ହ୍ରାସକୁ ବନ୍ଦ କରିବା ମହିଳାଙ୍କ କର୍ତ୍ତବ୍ୟ। ଲୋକଙ୍କୁ ଅଧିକ ସନ୍ତାନ ପ୍ରସବ କରିବାକୁ ଆହ୍ୱାନ ଦେଉଛନ୍ତି ତାଙ୍କ ସରକାର। ମା'ମାନଙ୍କର ଜାତୀୟ ବୈଠକରେ ଏହି ଆବେଦନ କରି କିମ୍ କହିଛନ୍ତି ଯେ ଜନ୍ମହାର ହ୍ରାସକୁ ବନ୍ଦ କରିବା ଏବଂ ପିଲାମାନଙ୍କୁ ବଞ୍ଚାଇ ରଖିବା ସହିତ ସେମାନଙ୍କୁ ଶିକ୍ଷା ଯୋଗାଇ ଦେବା ଆମର ପାରିବାରିକ ବିଷୟ। ଆମ ମା'ମାନଙ୍କ ସହିତ ଆମେ ଏଗୁଡ଼ିକର ସମାଧାନ କରିବା ଉଚିତ। ଗତ 10 ବର୍ଷ ମଧ୍ୟରେ କ୍ରମାଗତ ଭାବରେ ହ୍ରାସ ପାଉଛି ଉତ୍ତର କୋରିଆର ଜନ୍ମହାର। ଏହି ପରିସ୍ଥିତି ଦେଶ ପାଇଁ ଉଦ୍ବେଗର ବିଷୟ, ଯାହାକି ଦେଶର ଅର୍ଥ ବ୍ୟବସ୍ଥାକୁ ବଜାୟ ରଖିବା ପାଇଁ ନିର୍ଭର କରେ ସଂଗଠିତ ଶ୍ରମ ଉପରେ। ଆନ୍ଧ୍ରପ୍ରଦେଶର ବାପଟଲା ସମୁଦ୍ର ତଟ ଦେଇ ଅତିକ୍ରମ କରିଛି ବାତ୍ୟା ମିଗଜୋମ୍।
ସ୍ଥଳଭାଗ ଅତିକ୍ରମ କରିବା ବେଳେ ପବନର ବେଗ ରହିଥିଲା ଘଣ୍ଟା ପ୍ରତି 110 କିଲୋମିଟର। ପ୍ରଭାବରେ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ ହୋଇଛି ପ୍ରବଳ ବର୍ଷା। ଚେନ୍ନାଇରେ ପ୍ରବଳ ବର୍ଷା କାରଣରୁ ରାସ୍ତା ବୁଡ଼ିଯିବା ସହ ଅନେକ ଘରେ ପଶିଯାଇଛି ପାଣି। ଏବେ କମିଛି ପବନର ବେଗ। ତାମିଲନାଡୁର ବହୁ ଜିଲ୍ଲାରେ ପ୍ରବଳ ବର୍ଷା କାରଣରୁ ଫସି ରହିଥିବା ଲୋକଙ୍କୁ ପ୍ରଶାସନ ତରଫରୁ କରାଯାଉଛି ଉଦ୍ଧାର। ବର୍ଷା କାରଣରୁ ଏପର୍ଯ୍ୟନ୍ତ 9 ଜଣଙ୍କର ମୃତ୍ୟୁ ହୋଇଥିବା ମିଳିଛି ସୂଚନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।